ଦାନା ବାନ୍ଧୁଛି ଲଘୁଚାପ। ଆଉ ଗୋଟିଏ ଲଘୁଚାପ ଆଗକୁ ଆସୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ। ଆଉ ଏଥିଯୋଗୁଁ ଆଗାମୀ 22 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଏହା ବଡ଼ ବର୍ଷା ଆଣୁଛି ବୋଲି ବି କୁହାଯାଉଛି। ବିଶେଷ କରି 4 ଦିନ ବଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 21 ତାରିଖରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଓ ମଛଲିପଟ୍ଟନମ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। 23 ତାରିଖ ଯାଏ ବର୍ଷା ଲାଗି ରହିବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ପାଇଁ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେଣୁ ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଆଲର୍ଟ କରିଛନ୍ତି। ତା ସହିତ ସେପଟେ କୁହାଯାଇଛି ସମୁଦ୍ର ଅଶାନ୍ତ ରହିବ। 23 ତାରିଖ ଯାଏ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ତେଣୁ ବାରଣ କରାଯାଇଛି। ତେଣୁ 23, 24 ତାରିଖ ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ 4-5 ଦିନ ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଲଘୁଚାପଟି ଆସୁଛି ଏବଂ ଯାହା ବର୍ତ୍ତମାନ 12 ଘଣ୍ଟା କୁହାଯାଉଥିଲା, 12 ଘଣ୍ଟାରୁ କିଛି ସମୟ ଅତିକ୍ରାନ୍ତ ବି ହୋଇଗଲାଣି। ତେଣୁ ଲଘୁଚାପ ବାବଦରେ ନିଶ୍ଚୟ ସ୍ପଷ୍ଟ ସୂଚନା ମିଳିପାରୁଥିବ ଏବଂ କିଭଳି ଭାବରେ ତାକୁ ଦେଖାଯାଉଛି, ତାର ପ୍ରଭାବ କିଭଳି ରହିବ?
ଦେଖନ୍ତୁ, ଆଜି ରାତି ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ଦ୍ୱାରା ଆମ ଓଡ଼ିଶାରେ ବର୍ଷା ହେବ, କିନ୍ତୁ ବିଶେଷ ବର୍ଷା ନାହିଁ। ଓଡ଼ିଶାରେ ଆଭ୍ୟନ୍ତରୀଣ ହଉ, ଉପକୂଳ ହଉ, ଭାରି ବର୍ଷା ନାହିଁ। 21 ତାରିଖ ଅତିକ୍ରମ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଅଛି ପୂର୍ବ ପଶ୍ଚିମ ଆକାରରେ ଘୂର୍ଣ୍ଣିବଳୟ ରହିଛି। 21 ତାରିଖ ପରେ ସେ ଓରିଏଣ୍ଟେସନ ହବ ଏବଂ ଉତ୍ତର ଦକ୍ଷିଣ, ଅର୍ଥାତ୍ ଆମର ଓଡ଼ିଶା ଠାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସେ ଘୂର୍ଣ୍ଣିବଳୟଟା ପୁଣି ରହିବ। 22 ତାରିଖ ଠାରୁ ଆପଣ ରହିବ। କ୍ରମଶଃ ସେ ସଂକୁଚିତ ହୋଇ 23, 24 ବେଳକୁ ସେ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗ ଓ ବାଂଲାଦେଶ ଏ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାଦ୍ୱାରା ଅନୁମାନ କରାଯାଉଛି ଯେ ଆସନ୍ତା 22 ପର୍ଯ୍ୟନ୍ତ ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ କହିବା ବର୍ଷା ହେବ। କେତେ ବର୍ଷା ହେବ? ସ୍ୱଳ୍ପ ସ୍ଥାନରେ, ଗୋଟେ ଦୁଇ ଜାଗାରେ ମଧ୍ୟମ ବର୍ଷା ହେଇପାରେ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 24 ତାରିଖରୁ ବର୍ଷା ଆରମ୍ଭ ହେବ, ଯାହାକି ସେ ବି ସ୍ୱଳ୍ପ, ମଧ୍ୟମ। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ 25 ତାରିଖରୁ ବର୍ଷା ଆରମ୍ଭ ହେବ। ତେଣୁ ଦଶହରା ଦିନ, ଆମେ କହୁଛେ 25 ତାରିଖ ଦିନ ସମ୍ଭବତଃ ଓଡ଼ିଶାରେ ପାଗ ମେଘୁଆ ରହିବ, ବର୍ଷା ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଯୋଉ ଲଘୁଚାପ ଦ୍ୱାରା ଓଡ଼ିଶାରେ ବର୍ଷା ଜାରି ରହିବ, କିନ୍ତୁ ବିସ୍ତୃତ ବର୍ଷା ନାହିଁ କି ଭାରି ବର୍ଷା ନାହିଁ।
ଆଜ୍ଞା, ଏଇଠି କିନ୍ତୁ ଯେଉଁଭଳି ଭାବରେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତାକୁ କିଭଳି ଭାବରେ ଦେଖୁଛନ୍ତି? ଯେଉଁ କଥା ଆପଣ କହୁଛନ୍ତି ବର୍ଷାର ମାତ୍ରା ଟିକେ କମ୍ ରହିପାରେ, କିନ୍ତୁ ପାଣିପାଗ ବିଭାଗ ଆକଳନ କରୁଛି ଯେ ବର୍ଷାର ମାତ୍ରା ଅଧିକ ରହିବ।
ନା, ଦେଖନ୍ତୁ, ସେ ବର୍ତ୍ତମାନ କଣ କରିବ ନା, ଆଜି ଲଘୁଚାପ ପରେ ପରେ ଆସନ୍ତାକାଲି 20 ତାରିଖ ଦିନ ସେ ଦକ୍ଷିଣ ମାନେ ସରି ଆମର ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ସଂଲଗ୍ନ ବା ନିକଟ ହବ ଓ ତାପରେ 21 ତାରିଖରେ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ସେଥିରେ ସେ ରହିଯାଉନି। ୟା ପରେ ପରେ ଏକ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି, ସାଇକ୍ଲୋନ ସର୍କୁଲେସନ ବା ସାଇକ୍ଲୋନ ଆମେ କହୁଛେ, ସୃଷ୍ଟି ହଉଛି, ତାହା ସେଟା ହିଁ ଆମ ଓଡ଼ିଶାରେ ବେଶୀ ବର୍ଷା କରିବ। ଆଉ ଆମର 20, 21, 22 ବର୍ଷା କିଛି ହବ। ଉପକୂଳ ଓଡ଼ିଶାରେ ଆସନ୍ତାକାଲି ଠାରୁ 28 ତାରିଖ ପର୍ଯ୍ୟନ୍ତ ବର୍ଷା, ପ୍ରତିଦିନ କିଛି ନା କିଛି ବର୍ଷା ହବ। କେବେ 23 ହୁଏତ 23 କମିଯାଇପାରେ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 24 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବର୍ତ୍ତମାନ ଯୋଉ କାଲି ଠାରୁ 20 ଆମେ 23 ପର୍ଯ୍ୟନ୍ତ ସ୍ୱଳ୍ପ ବର୍ଷା କାମ ହବ। କିନ୍ତୁ ଆଭ୍ୟନ୍ତରୀଣ ଉତ୍ତରପ୍ରଦେଶରେ 25 ତାରିଖ ଠାରୁ 28, 29 ପର୍ଯ୍ୟନ୍ତ ବର୍ଷା ହବ, ସ୍ୱଳ୍ପରୁ ମଧ୍ୟମ ବର୍ଷା ହବ। କାଲିଠାରୁ କହିବା ଆମେ 24 ପର୍ଯ୍ୟନ୍ତ ସ୍ୱଳ୍ପ, ହାଲକା ସ୍ୱଳ୍ପ ବର୍ଷା ହବ କାଁ କେମିତି। ତେଣୁ ବର୍ତ୍ତମାନ ଲଘୁଚାପ ଦ୍ୱାରା ଓଡ଼ିଶା ବିଶେଷ ବର୍ଷା ଯାଉନି। ୟା ପରବର୍ତ୍ତୀ ସମୟରେ ଯୋଉ କଣ ଯୋଉ ଆପଣ ଉତ୍ତର ବଙ୍ଗୋପସାଗରରେ ଯେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଦକ୍ଷିଣ ବଙ୍ଗୋପସାଗରରୁ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ସିଧା ଉତ୍ତର ବଙ୍ଗୋପସାଗର ହେଡକୁ ଯିବ। ସେ ଯୋଉ ସଂକୋଚନ ହଉଛି, କନଭର୍ଜେନ୍ସ ହଉଛି, ଘୂର୍ଣ୍ଣିବଳୟ ହଉଛି, ସେଟାର ପ୍ରଭାବ ପଡିବ ଓଡ଼ିଶା ଉପରେ ବୋଲି ମୋର ଯାହା ଅନୁମାନ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ ଆମ ସହିତ ଆଲୋଚନା ରହିଥିବାରୁ।
ଭିନ୍ନ ପାଣି ବିଭିନ୍ନ ଆଜ୍ଞା।
ଯେଉଁ ସୂଚନା ଆମେ ଦେଖୁଥିଲେ ଯେ ଯେଉଁ ପ୍ରକାରର ଆଇଏମ୍ଡି ସୂତ୍ରରୁ ଯେଉଁ ସୂଚନା ରହିଛି, ଯେଉଁ ଆଧାରରେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 4 ଦିନ ବର୍ଷା ହେବା କଥା କୁହାଯାଉଛି, ତେଣୁ ତାର ପ୍ରଭାବ କିଭଳି ରହିବ ଆଗାମୀ ଦିନରେ ଜଣାପଡ଼ିବ ଏବଂ ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ ନିଶ୍ଚୟ ବଢ଼ିବ ବୋଲି ମଧ୍ୟ କୁହାଯାଉଛି।